ଆକ୍ଚୁଆଲି ପ୍ରୋଗ୍ରାମର ନାଁ ଥିଲା ଜୁଭେଣ୍ଟିକା। ଆମେ ଯେଉଁ ଅଙ୍ଗନବାଡ଼ି, 5ଟା ଅଙ୍ଗନବାଡ଼ି କର୍ମୀର ଦିଦିମାନଙ୍କୁ ଇନଫର୍ମେସନ୍ 2 ଦିନ ବିଫୋରରୁ ଦିଆଯାଇଥିଲା ଆଉ ପ୍ରତ୍ୟେକ ଅଙ୍ଗନବାଡ଼ିରୁ ପାଞ୍ଚ ପାଞ୍ଚ ପିଲାକୁ ଆମେ ଆଣିଥିଲୁ। ତ ଆମର ଅନରେବୁଲ୍ DGP ସାର୍ଙ୍କର ଗୋଟେ ଇନାଗୁରେସନ୍ ପ୍ରୋଗ୍ରାମ୍ ଥିଲା। ସେଠି ଆମେ ସେ ପିଲାମାନଙ୍କୁ ଇନାଗୁରେସନ୍ ପ୍ରୋଗ୍ରାମରେ ବସେଇଥିଲୁ ଏବଂ ସେଠି ଯେଉଁ ଚାରିଟା ଭିଡ଼ିଓ ଆମକୁ ଦିଆଯାଇଥିଲା, ସେ ଭିଡ଼ିଓ ପିଲାମାନଙ୍କୁ ଦେଖା ଦେଇଥିଲୁ, ଦେଖେଇଥିଲୁ। ଆଉ ତା ଛଡ଼ା ଥାନାରେ ଯେଉଁ ଅଫିସର ମାନେ ଅଛନ୍ତି, ସେ ଅଫିସରମାନଙ୍କ ସହିତ ସେମାନଙ୍କୁ ପରିଚୟ କରାଇଥିଲୁ। ଆଉ ପୋଲିସ ଷ୍ଟେସନ ଭିତରେ ଯାହା ଯାହା ସବୁ ଅଛି, ତାକୁ ସବୁ ବୁଲେଇକି ଦେଖେଇଥିଲୁ। ଆଉ ପିଲାମାନଙ୍କୁ କୋଶ୍ଚେନ୍ ବି ପଚାରିଥିଲୁ ଯେ ଆମ ପୋଲିସ ଷ୍ଟେସନ ଆପଣଙ୍କୁ କେମିତି ଲାଗୁଛି, ଆମେମାନେ ଆପଣଙ୍କୁ କେମିତି ଲାଗୁଛୁ, ଆପଣମାନଙ୍କ ଭିତରେ କିଛି ଡର ଅଛି କି ଡର ନାହିଁ। ପିଲାମାନେ ବହୁତ ଖୁସି ହେଇଥିଲେ ଆଉ ପୋଲିସ ଷ୍ଟେସନ ବୁଲିଥିଲେ, ଆମ ସହିତ ବହୁତ ଫ୍ରେଣ୍ଡଲି ହେଇଥିଲେ। ଆଉ ଏଇ ଯେଉଁ ପ୍ରୋଗ୍ରାମଟାକୁ ସେ ବହୁତ ଭଲ ଭାବରେ ଏନ୍ଜୟ।
ମୋ ନାମ ଜୁଲି ବେହେରା। ମୁଁ ଯାଜପୁର କଲେଜରେ ପଢ଼େ। ଆମେ ଥାନାକୁ ବୁଲିବା ପାଇଁ ଆସିଥିଲୁ। ଆଜି ଗୋଟେ ଥାନାରେ ପ୍ରୋଗ୍ରାମ୍ ଥିଲା। ଥାନା ବହୁତ ଭଲ ଲାଗିଲା। IIC madam ବହୁତ ଭଲ ବୁଝେଇଥିବାରୁ ବହୁତ ଭଲ ଲାଗିଲା। ଆମେ ଆମ ନିଜ ଅଧିକାର ବିଷୟରେ ବୁଝିଲୁ।
ଥାନା ବିଷୟରେ କ'ଣ ଜାଣିଲ?
ଥାନା ବିଷୟରେ ବହୁତ କିଛି ବୁଝିଲୁ। ଥାନା ବି ଭଲ ଲାଗିଲା।
ମନରେ ଯୋଉ ଗୋଟେ ଥାଏ ଥାନା ପ୍ରତି ଭୟ, ସେ ଭୟଟା ରହିଲା କି?
ନା।
ସେଟାକୁ ଆପଣ ଭଲ ଲାଗୁଛି? କିଛି ଶିଖିଲେ ଆପଣ? ଏଇ ଯୋଉ ଚାରିଟା ଭିଡ଼ିଓ ଆପଣମାନଙ୍କୁ ଦିଆଗଲା, ତ ଏଟାକୁ ଡେ ଟୁ ଡେ ଲାଇଫ୍ ଆପଣ
ଏখানে ଯେ ଥାନା ମାନେ ଅଛି, ମତେ ଭଲ ଲାଗଲା। ସାର୍ ମାନଙ୍କୁ ବି ଆମେ ଭେଟ କଲୁ, ସେମାନଙ୍କର କଥା ଭଲ।
ଭଦ୍ରକର ମୁଣ୍ଡରେ ବୁଦ୍ଧି ଆସିଲା। ଯୋଜନା ତିଆରି ହେଇଗଲା। ଶେଷ।
କିଛି ଲୋକ ଥାନା ଭିତରେ ଅଛନ୍ତି, ଯାହାକୁ ପୁଲିସ କର୍ମୀ କୁହାଯାଉଛି। ସେମାନେ କେମିତି ଦିଶୁଛନ୍ତି? They are friendly.
କୋଉ ଥାନା କେତେବେଳେ ପଡ଼ିବ ତାର ହିସାବ ନାହିଁ। ମୟୂରଭଞ୍ଜର ଯଶୀପୁର ପଡ଼ିବନି ବୋଲି ସେମିତି କିଛି ନାହିଁ।
Okay, thank you, thank you. ଆଚ୍ଛା, ଆଜି ଯୋଉମାନେ ଆପଣମାନେ ପୋଲିସ ଷ୍ଟେସନକୁ ଆସିଛନ୍ତି, ଆପଣ
ସାର୍, ଟିକେ କ୍ଲିୟର ହେଇନାହିଁ ସାର୍ କ୍ୱେଶ୍ଚନ ସାର୍।
I repeat.
+2, +3, ସେ ପୁରା ଘଷି ଘାସିକି ତାଙ୍କର କଣ କରିବେ, ସବୁ କରିୟର ଫାର୍ଷ୍ଟ କ୍ଲାସ୍ କରିଦେବେ, ବିଇଡି ଗୁଟେ କରିଦେବେ। ତାପରେ କଣ ଏବେ ସବୁ ପ୍ରଫୁଲ୍ଲ, ପ୍ରଫୁଲ୍ଲ, ଜଲ୍ଦି କୁହ।
ଆଚ୍ଛା, ସେ ତପସ୍ୱିନୀ ଗୋଟେ ଜିନିଷ କହି, ତପସ୍ୱିନୀ ତେଜସ୍ୱିନୀ।
କାମରେ ଯୋଉ ଆସିଥାନ୍ତି ହେଲା, ତ ସେମାନେ କଣ କରନ୍ତି, ପ୍ରଥମେ ଆମକୁ ଥାନାକୁ ଆସନ୍ତି। ଥାନାକୁ ଯେତିକିବେଳେ ସେ ଆସିଥାନ୍ତି, ଥାନାରେ 20 ଡିସିଓଙ୍କ ପରେ ପରେ ଆଉ ଜଣେ ଆମର ଥାଏ ସେଣ୍ଟ୍ରି, ଯିଏ 24 ଘଣ୍ଟା ପାଇଁ ସିଏ ଆଉ ସେଣ୍ଟ୍ରି ଡ୍ୟୁଟିରେ ନିୟୋଜିତ ହେଇ। ଡିସିଓର ମିନିଂ କଣ ହେଲା? Child charge officer. ସେ ତାଙ୍କର କଣ ହବ, ସେ ସକାଳେ ଆଜି ଦିନ 8ଟାରେ।
ଯଦି ଆମକୁ ନିର୍ଜୀବ ବସ୍ତୁ ଭଳି ଅନୁଭବ କରେଇ ଦିଆଯିବ, ତେବେ ଆମ ଜାଗାରେ ନିର୍ଜୀବ ବସ୍ତୁକୁ ବି ନେଇ ନିଅ ନା।
24 ଘଣ୍ଟା ଟାଇମ୍ ଦେଇଛି। ସେ 24 ଘଣ୍ଟା ଯୋଉ ଆମେ ଥାନାରେ ତାକୁ ରଖିଥାଉ ଜଣେ ଲୋକକୁ, ତାକୁ ଆମେ କୋଉ ଜାଗାରେ ରଖୁ, ତାକୁ କୋଉ ଭଳି ଭାବରେ ରଖାଯାଏ, ଆଉ ତା ସହିତ ମାନେ ତାକୁ କେମିତି ଖାଇବାକୁ ଦିଆଯାଏ, ତାର କେମିତି।